ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ଚ୍ୟାନେଲକୁ। ତ ଆଜିର ବ୍ରେକଫାଷ୍ଟରେ ଫ୍ରେଣ୍ଡସ୍ ରହିଛି ସଜନା ପରାଠା ସହିତ ଆଉ ଦହି କଢ଼ିର ରେସିପି। ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପି ଆଜି ଆପଣଙ୍କ ସାଥିରେ ସେୟାର କରିବି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖୁ ଦେଖୁ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଫ୍ରେଣ୍ଡସ୍ ବହୁତ ହି ପସନ୍ଦ ଆସିବ ଆଶା କରୁଛି। ଆଜି ଭିଡ଼ିଓକୁ ଫ୍ରେଣ୍ଡ ଫୁଲ୍ ୱାଚ୍ କରିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ସଜନା ଛୁଇଁ ନେଇଯିବା। ତ ସଜନା ଛୁଇଁ ଏଠି ମୁଁ ଚାରୋଟି ନେଇଛି, ଟିକେ ମୋଟା ସାଇଜ୍ର ନେଇଛି, ଆପଣ ଯେମିତି ବି ନେଇପାରିବେ। ତ ଏବେ କ'ଣ କରିବା ନା, ଏହାକୁ ଭଲ ଭାବରେ ଧୋଇ ଦେଇକି ଚୋପା ଛଡ଼େଇ ଦେଇକି ତାକୁ ଛୋଟ ଛୋଟ ବାଗରେ କାଟି ନେବା। ଏଇଠି ଫ୍ରେଣ୍ଡସ୍ ମୁଁ ନେଇଯାଇଛି ଗୋଟେ କପ୍ ଦହି ଆଉ କିଛି ଅଟା ରଖିଛି ସାଇଡ଼୍ରେ ଗୋଟେ ବାଉଲରେ। ତ ଏବେ ଆମେ ଛୁଇଁକି କାଟି ନେଇ ଆସିବା। ତ ଏଇଠି ଛୁଇଁକି ବଢ଼ିଆ ସେ କାଟି ନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡା ଦେଇକି ତାକୁ 5 ମିନିଟ୍ କିମ୍ବା 10 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେବି। ଆପଣ ଯଦି ପ୍ରେସର କୁକର୍ରେ ବନେଇବା ପାଇଁ ଚାହାନ୍ତି ତ ପ୍ରେସର କୁକର୍ରେ ବି ସିଝେଇ ପାରିବେ। ତ ସିଝିବା ଭିତରେ ମୁଁ ଏଠି କଢ଼େଇ ଗରମ କରିଦେଇଛି କଢ଼ି ବନେଇବା ପାଇଁ। ତ ପ୍ରଥମେ ଆମେ କଢ଼ି ବନେଇଦେବା, ଦହି କଢ଼ି। ତ ଦହି ପାଇଁ ଫ୍ରେଣ୍ଡସ୍ ମୁଁ ଏଠି ଫ୍ରେଶ୍ ଦହି ନେଇଛି, ଯେଉଁଟାକି ମୁଁ ଘୋଳ ଦହି ବନେଇଥିଲି ଘରେ। ଦହି କଢ଼ି ବନେଇବା ପାଇଁ ଫ୍ରେଣ୍ଡସ୍ ମୋତେ ବହୁତ ହି ପସନ୍ଦ ଲାଗେ ଘରୋଇ ଦହି। ପ୍ୟାକେଟ୍ ଦହି ମୋତେ ବିଲକୁଲ ବି ପସନ୍ଦ ଲାଗେନି। ଘରୋଇ ଦହିରେ ଫ୍ରେଣ୍ଡସ୍ ଯଦି ଘୋଳ ଦହିରେ ଆପଣ ବନାନ୍ତି, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ପ୍ରଥମେ ମୁଁ ଗୋଟେ ଚାମଚ ତେଲ ନେଇଯାଇଥିଲି। ତେଲ ତତେଇ ଦେଇ ଫୁଟଣ ପକାଇଦେବି, ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବି, ଯାହାଦ୍ୱାରା କି କଢ଼ିର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ବାସ୍ନା ତ ପୁରା ଭରିକି ରହିବ, ବହୁତ ସେଥିରେ ପକାଇଦେବା ଫ୍ରେଣ୍ଡ ଛୋଟ ଛୋଟ ରସୁଣ।
ଏବେ ଆମେ
ତ ଏମିତି ମୁଁ ରସୁଣ କାଟି ନେଇଯାଇଥିଲି, ଆପଣ ଛେଚିକି ବି ଚାହିଁଲେ ୟୁଜ୍ କରିପାରିବେ, ବଟ୍ କଟା ରସୁଣ ଟିକେ ଭଲ ଲାଗେ ପାଟିରେ ବାଜିଲେ ଯେତେବେଳେ ଆମେ ଦହି କଢ଼ି ଖାଉ, ତ ସେଇ ଟାଇମ୍ରେ ଭଲ ଲାଗେ। ତ ଏବେ କ'ଣ କରିବା ନା, ଏଥିରେ ପିଆଜ ପକାଇବା। ତ ପିଆଜକୁ ପୁରା ପତଳା ଭାବରେ କାଟି ନେଇଛି। ତ ଏବେ ତାକୁ ହାତରେ ଟିକେ ଏମିତି ମକୁଚିକି ପକାଇ ନେବି। ତ ତା ସହିତ ଟିକେ ହେଙ୍ଗୁ ଆଉ କଞ୍ଚା ଲଙ୍କା ଦେଇଦେବି, ହେଙ୍ଗୁର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏବେ ଏସବୁକୁ ଟିକେ ଆମେ ଭାଜିଦେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜର। ତ ଏଇଠି ବଢ଼ିଆ ସେ ଭାଜି ସାରିବା ପରେ ଏବେ ଆମେ ସେଥିରେ ଟିକେ ମସଲା ପକାଇ ନେବା। ତ ମସଲାରେ କେବଳ ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ତା ସହିତ କିଛି ଲୁଣ ନେଇଯାଇଛି। ଯଦି ବି ଫ୍ରେଣ୍ଡସ୍ ଆପଣଙ୍କର ଘୋଳ ଦହି ଖଟା ଟିକେ ଲାଗୁଥାଏ, ତାହେଲେ ଟିକେ ଏଠି ଚିନି ବି ଆଡ଼୍ କରିପାରିବେ। ତ ଏବେ ଏସବୁକୁ ଆମେ 1 ମିନିଟ୍ କିମ୍ବା 2 ମିନିଟ୍ ଭାଜି ନେବା। ତାପରେ ଆକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତ ଥଣ୍ଡା ହେଇଗଲେ ଆମେ ଏଥିରେ ଦହି ପକାଇବା। ତ ପୁରା ଥଣ୍ଡା ହେବା ନାହିଁ, ବାସ୍ ହାଲକା ଟିକେ ଥଣ୍ଡା ହେଇଗଲେ ଆମେ ଏଥିରେ ଦହି ପକାଇକି ଘାଣ୍ଟି ନେବା। ତ ବେଳେବେଳେ ଫ୍ରେଣ୍ଡସ୍ ଦହି ଆମର ଫାଟିଯାଏ ଗରମ ଗରମ ଯେତେବେଳେ ଆମେ କିଛି ଜିନିଷ କରୁ। ତ ସେଥିପାଇଁକି ମୁଁ ଏହାକୁ ଥଣ୍ଡା କରିକି, ପିଆଜକୁ ଥଣ୍ଡା କରିକି ଦହି ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ତାପରେ ଏଥିରେ ଆଡ଼୍ କରିଦେବି ଧନିଆ ପତ୍ର। ତା ସହିତ ଟିକେ ହାଲକା ମିଠା ପାଇଁକି ମୁଁ ଏଠି ଚିନି ଆଡ଼୍ କରିଦେବି। ଯେହେତୁ ପରଟାରେ ମଡ଼େଇ ଖାଇବେ ତ ଚିନି ଆଡ଼୍ କରିବେ। ଯଦି ଆପଣ ଭାତ ସହିତ ଖାଉଛନ୍ତି ତାହେଲେ ଚିନି ଆଡ଼୍ କରିବେନି, ବାସ୍ ଏମିତି ନର୍ମାଲି ଆପଣ ଖାଇପାରିବେ। ତ ଏବେ ଏହାକୁ ଘାଣ୍ଟି ଦେଇକି ଗୋଟେ ବାଉଲରେ ଚାଲନ୍ତୁ ସର୍ଭ କରିନେବେ। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ବନିଛି ଆର ଟେଷ୍ଟ ଆଉ ବାସ୍ନା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗେ। ରୁଟି, ପରଟା କିମ୍ବା ଭାତ, ପୁରୀ ଯେକୌଣସିଥିରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ସମସ୍ତେ ବହୁତ ପସନ୍ଦ କରିବେ, କାରଣ ଏଇଟା ବେଶୀ ରାଗ ନଥାଏ, ତ ଖଟା ମିଠା ଟାଇପ୍ର ଥାଏ, ବହୁତ ବଢ଼ିଆ ଲାଗେ। ତ ଦହି କଢ଼ିର ରେସିପି ଫ୍ରେଣ୍ଡସ୍ ଦେଖିଲେ। ତ ଏବେ ଏହାକୁ ଆମେ ସାଇଡ଼୍ କରିନେବା। ଏବେ ଆସନ୍ତୁ ବନେଇବା ସଜନା ଛୁଇଁର ପରଟା। ତ କେମିତି ବନଉଛି ଆପଣମାନଙ୍କ ସାଥିରେ ସେୟାର କରିଛି, ଭିଡ଼ିଓକୁ ଫ୍ରେଣ୍ଡସ୍ ଫୁଲ୍ ୱାଚ୍ କରିବେ। ତ ଫ୍ରେଣ୍ଡସ୍, 5 ମିନିଟ୍ ପରେ ଆମର ସଜନା ଛୁଇଁ ପୁରା ସିଝିକି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ତ ପୁରା ବଢ଼ିଆ ସେ ଫ୍ରେଣ୍ଡସ୍ ସିଝେଇବେ, ଯାହାଦ୍ୱାରା କି ତା'ର ରସଟା ବହୁତ ବଢ଼ିଆ ସେ ବାହାରିବ। ତ ଏହାକୁ ଫ୍ରେଣ୍ଡସ୍ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ କିମ୍ବା ଏମିତି ହାତରେ ଥଣ୍ଡା ହେଇଗଲେ ତାକୁ ଭଲ ଭାବରେ ଚକୁଡ଼ିକି ତାକୁ ରସ କାଢ଼ିପାରିବେ। ତ ଏଇଠି ଫ୍ରେଣ୍ଡସ୍ ମୁଁ ନେଇଯିବି ଗୋଟେ ଗ୍ଲାସ୍, ଯେହେତୁ ଗରମ ଥିଲା ସଜନା ଛୁଇଁ, ତ ଗ୍ଲାସ୍ ପଛପଟେ ମୁଁ ତାକୁ ଭଲ ଭାବରେ ତାକୁ ପ୍ରେସ୍ କରିକି ଚକଟି ନେବି। ତାପରେ ଗୋଟେ ଛଣାରେ ତାକୁ ମୁଁ ଛାଣିଦେବି। ତ ଆପଣ ଚାହିଁଲେ ଗୋଟେ ପତଳା କପଡ଼ାରେ ମଧ୍ୟ ତାକୁ ଭଲ ଭାବରେ ଚକଡ଼ି ସାରିଲା ପରେ ଛାଣିପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ସଜନା ରସ ବାହାରି ଯାଇଛି। ତ ଏଥିରେ ଫ୍ରେଣ୍ଡ ବିଲକୁଲ ବି ଆପଣ ପାଣି ୟୁଜ୍ କରିବେନି, ଖାଲି ସଜନା ରସରେ ହିଁ ଆମର ବନିବ। ଦେଖିବେ ବହୁତ ବଢ଼ିଆ ଲାଗିବ ଏଇ ଛୁଇଁ ରସରେ। ତ ଆମର ଏଇଠି ସଜନା ଛୁଇଁ ରସ ରେଡ଼ି ହେଇଗଲା। ତ ଏବେ ଏହାକୁ ଆମେ ସାଇଡ଼୍ କରିନେବା। ତାର ଏଇ ଚୋପର କିଛି ଆବଶ୍ୟକତା ନାହିଁ, ତ ଆପଣ ଏହାକୁ ଫୋପାଡ଼ି ପାରିବେ। ତ ଚାଲନ୍ତୁ ଏବେ ଆମେ ଅଟା ଚକଟି ନେବା। ତ ଅଟା ଏଇଠି ମୁଁ ନେଇଯାଇଛି ଫ୍ରେଣ୍ଡସ୍ 2 କପ୍। ଏବେ ଆମେ ଫ୍ରେଣ୍ଡସ୍ ଏଥିରେ ହାଫ୍ ଲୁଣ ନେଇଯିବା। ତ ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଚିନିଟା ଆଡ଼୍ କରିପାରିବେ ଲୁଣ ସହିତ।
ତ ଯଦି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ନେଇଯିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିଲି ଫ୍ଲେକ୍ସ ହାଫ୍ ଚାମଚ ଆଉ ଧଳା ରାଶି। ତ ଏହାର ଟେଷ୍ଟଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗେ। ଯେତେବେଳେ ଧଳା ରାଶି ପଡ଼ିଥାଏ ତ ବହୁତ ବଢ଼ିଆ ଲାଗେ ଆଉ ବହୁତ ହେଲ୍ଦି। ଏବେ ଆମେ ସେଥିରେ ପକାଇଦେବା ଫ୍ରେଣ୍ଡସ୍ ହାଫ୍ ଚାମଚ ଗରମ ମସଲା। ତ ମୁଁ ଘରୋଇ ଗରମ ମସଲା ୟୁଜ୍ କରିଛି, ତ ବହୁତ ବଢ଼ିଆ ବାସ୍ନା ଆସେ ତ ଘରୋଇ ମସଲାରେ। ତ ଏବେ ଏଥିରେ ଗୋଟେ ଚାମଚ ପକାଇ ନେଇଛି ଗରମ ମସଲା ପାଉଡ଼ର। ତ ଆପଣଙ୍କୁ ଚାହିଁଲେ ପସନ୍ଦ ଆଡ଼୍ କରିପାରିବେ, ନହେଲେ ଧନିଆ ଗୁଣ୍ଡା, ଜିରା ଗୁଣ୍ଡା ବି ଦେଇପାରିବେ। ତ ଏବେ ଏଥିରେ ଫ୍ରେଣ୍ଡସ୍ ମୁଁ ନେଇଯିବି ସବୁଠାରୁ ମେନ୍ ଜିନିଷ ଆଉ ବହୁତ ବଢ଼ିଆ ଟେଷ୍ଟ କରେ ଆମ ଏଇ ପରଟାକୁ, ଖଣ୍ଡେ ଅଦା ଆଉ 2-3 ଖଣ୍ଡ ଏଠି ରସୁଣ ନେଇଯାଇଛି, ତା ସହିତ କିଛି ଧନିଆ ପତ୍ର ନେଇଯାଇଛି। ତ ଏବେ ଏଥିରେ ଆମେ କଞ୍ଚା ଲଙ୍କା ବି ଯଦି ପସନ୍ଦ ଆଡ଼୍ କରିପାରିବେ, ନହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ଏବେ ଏହାକୁ ଫ୍ରେଣ୍ଡସ୍ ମୁଁ ବଢ଼ିଆ ସେ ଛେଚିକି ନେଇ ଆସିଛି। ତ ଛେଚା ୟୁଜ୍ କଲେ ବହୁତ ବଢ଼ିଆ ଲାଗେ। ତ ଏବେ ଏସବୁକୁ ପକାଇ ନେଇକି ଆମେ ଅଳ୍ପ ଅଳ୍ପ ସଜନା ପାଣି ଦେଇକି ଆମେ ତାକୁ ଚକଟି ନେବା। ତ ବେଶୀ ଢାଳିବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବା। ତ ଫ୍ରେଣ୍ଡ, ବିଲକୁଲ ବି ମନେ ରଖିଥିବେ, ପାଣି ୟୁଜ୍ କରିବେନି, କେବଳ ସଜନା ରସରେ ହିଁ ଆମେ ପରଟା ବନେଇବା। ତ ଏବେ ବଢ଼ିଆ ସେ ତାକୁ ଗୋଳି ଦେଇକି ଚକଟି ନେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ତାହେଲେ ଏଠି ଜିରା ହାଫ୍ ଚାମଚ, ଜୁଆଣି ହାଫ୍ ଚାମଚ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଯେହେତୁ ମୋତେ ପସନ୍ଦ ଲାଗେନି, ତ ସେଥିଲାଗି ମୁଁ ଆଡ଼୍ କରିନି। ତ ଆପଣମାନେ ଯଦି ପକାଇବେ, ବହୁତ ବଢ଼ିଆ ଲାଗେ। ତା ସହିତ ଟିକେ ହେଙ୍ଗୁ ବି ପକାଇ ପାରିବେ। ତ ଏବେ ଅଳ୍ପ ଅଳ୍ପ ଦେଖନ୍ତୁ ସଜନା ରସ ଦେଇକି ମୁଁ କେମିତି ବନେଇ ନେବି ଗୋଟେ do ଟାଇପ୍ର, ଯେମିତି ଆମେ ରୁଟି ବନାଉ ବା ସେଇ ଟାଇପ୍ର ଗୋଟେ do ବନେଇ ନେବା। ଏହି ଡୋରେ ଫ୍ରେଣ୍ଡସ୍ ଆପଣ ପୁରୀ ବି ବନାଇ ପାରିବେ, ତ ବହୁତ ବଢ଼ିଆ ଲାଗେ ପୁରୀ ବନେଇଲେ। ତ ଏଥିରେ ଆପଣ ଆଳୁ ସିଝା ବି ଚକଟିକି ବି ବନେଇ ପାରିବେ, ତ ପୁରା ସଫ୍ଟ ବନିକି ରେଡ଼ି ହେବ। ତ ଲାଷ୍ଟକୁ ଫ୍ରେଣ୍ଡସ୍ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଦେଶୀ ଘିଅ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ବାସ୍ନା ବି ବହୁତ ବଢ଼ିଆ ସେ ଆସେ। ତ ଏବେ ଗୋଟେ ଚାମଚ ଦେଶୀ ଘିଅ ପକାଇ ଦେଇକି ତାକୁ ବଢ଼ିଆ ସେ ଚକଟିକି ରଖିନେବା। ତ 2-3 ମିନିଟ୍ ରଖିବା, ବେଶୀ ସମୟ ରଖିବାନି। ତା ଭିତରେ ଫ୍ରେଣ୍ଡସ୍ ମୁଁ ବାରିଆଡ଼ୁ ନେଇ ଆସିଥିଲି ସଜନା ପତ୍ର, ଯେଉଁଟାକି ପଡ଼ିଲେ ମୋତେ ବହୁତ ବଢ଼ିଆ ଲାଗେ। ତ ସଜନା ପତ୍ର ମୁଁ ଧୋଇ ଦେଇକି ସାଇଡ଼୍ରେ ରଖିନେବି। ତ ଏବେ ଗୋଟେ do ନେଇଯିବା, ହାତରେ ଏମିତି ଭଲ ଭାବରେ ଗୁଳା କରିନେବା। ତ ବେଲଣା କାଠି ପଟାରେ ଆଗରୁ ଟିକେ ମୁଁ ଅଟା ଏମିତି ଛିଞ୍ଚି ଦେଇଥିଲି। ତ ତାକୁ ଗୋଟେ ବଢ଼ିଆ ସେ ରୁଟି ଟାଇପ୍ର ଗୋଲ ସେପ୍ରେ ବନେଇ ନେବା। ତ ଆପଣ ଏଇ ଷ୍ଟେଜ୍ରେ ସଜନା ପତ୍ର ଆଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଏମିତି ପସନ୍ଦ ନ ଲାଗେ, କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ଏମିତି ଆପଣ ଦେଇକି ମଝିରେ ତାକୁ ବେଲି ପାରିବେ, ବହୁତ ବଢ଼ିଆ ବାସ୍ନା ଆସେ। ତ ମୋତେ ସଜନା ପତ୍ର ବହୁତ ପସନ୍ଦ ଲାଗେ, ତ ସେଥିଲାଗି ମୁଁ ଏମିତି ସଜନା ପତ୍ର ପକାଇକି ତାକୁ ବଢ଼ିଆ ସେ ବେଲି ନେବି ପୁରା ପରଟା ସେପ୍ରେ। ତ ଦେଖିପାରୁଥିବେ କେତେ ସୁନ୍ଦର ବାଗରେ ମୁଁ ଟ୍ରାଏଙ୍ଗଲ୍ ସେପ୍ରେ ବନେଇ ନେଉଛି। ତ ପ୍ରଥମେ ଫ୍ରେଣ୍ଡସ୍ ମୁଁ ତିନି ଚାରୋଟି ପରଟା ଆପଣଙ୍କ ସାଥିରେ ବେଲିକି ସେୟାର କରିଦେଉଛି। ତ ଏହା ଉପରେ ଆପଣ ମାନେ ଧଳା ରାଶି ପକାଇକି ବେଲିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ମୁଁ ଧଳା ରାଶି ପକାଇକି କେମିତି ବେଲୁଛି, ତ ବହୁତ ବଢ଼ିଆ ଲାଗେ, ଟିକେ ମୁଟ ମୁଟ ଟାଇପ୍ର ଲାଗେ। ତ ଏବେ କ'ଣ କରିବା ନା, ସବୁ ଗୁଡ଼ାକ ଆମେ ବେଲିକି ଗୋଟେ ପ୍ଲେଟ୍କୁ ରଖିନେବା। ଏଇଠି ଫ୍ରେଣ୍ଡସ୍ ଆମର ତିନୋଟି ପରଟା ବନିକି ରେଡ଼ି ହେଇଗଲା। ତ ଏବେ ଆପଣଙ୍କ ସାଥିରେ ସେୟାର କରିଦେଉଛି, ବାକି ମୁଁ ପରେ ବେଲିବି। ତ ଏଇଠି ପ୍ରଥମେ ମୁଁ ଗରମ କରିଦେଇଥିଲି ତାୱା। ତ ତାୱା ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ କିମ୍ବା ଘିଅ ଆପଣ ଦେଇକି ଗରମ କରିନେବେ। ତାପରେ ପରଟା ପକାଇ ନେବି। ତ ପରଟା ଫ୍ରେଣ୍ଡସ୍ ଦୁଇ ପଟ ସେକିବା ହେବା ପର୍ଯ୍ୟନ୍ତ ମୁଁ ତାକୁ ଏପଟ ସେପଟ କରିନେବି। ଜାଣିଥିବେ ଫ୍ରେଣ୍ଡ, ସଜନା ଶାଗ କିମ୍ବା ଛୁଇଁ ତାର ଫୁଲରେ ବହୁତ ସାରା ଭିଟାମିନ୍ ରହିଥାଏ। ତ ପିଲାମାନେ ଡାଇରେକ୍ଟ ଖାଇନଥାନ୍ତି, ମୁଁ ସେମାନଙ୍କୁ ଏମିତି ଟାଇପ୍ର କିଛି ନା କିଛି ଅପସନ୍ ବାହାର କରିକି ସେମାନଙ୍କୁ ଖାଇବାକୁ ଦେଇଥାଏ ଆଉ ବହୁତ ସାରା ହେଲ୍ଦି ମଧ୍ୟ। ଏହାକୁ ଆପଣ ବି ଖାଇପାରିବେ, ପିଲାଙ୍କୁ ବି ଦେଇପାରିବେ। ବହୁତ ସାରା ଫ୍ରେଣ୍ଡସ୍ ହେଲ୍ଦି ବ୍ରେକଫାଷ୍ଟ ଆପଣଙ୍କ ସାଥିରେ ମୁଁ ସେୟାର କରିଛି ଏହି ଚ୍ୟାନେଲରେ। ଯଦି ବି ଫ୍ରେଣ୍ଡସ୍ ଆପଣ ମୋର ଏହି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଋଷିକୁଲିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ତିନୋଟି ପରଟା। ତ ଜଲ୍ଦି ଜଲ୍ଦି ଆମେ ଯାଇକି ସର୍ଭ କରିନେବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି।
ଆଶା କରୁଛି ଫ୍ରେଣ୍ଡ,
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଜଲ୍ଦି ଜଲ୍ଦି ଯାଇକି ବନେଇ ନିଅନ୍ତୁ ଏଇ ସଜନା ଛୁଇଁରେ ଏଇ ସୁନ୍ଦର ପରଟା, ତା ସହିତ ଟେଷ୍ଟି ଦହି କଡ଼ି ରେସିପିକୁ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଅନୁରୋଧ ରହିଲା। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।